ରସଗୋଲାକୁ ଜିଆଇ ମାନ୍ୟତା ପରେ ଶୋଇଗଲେ କି ସରକାର? ଯୋଜନାରେ ହିଁ ରହିଗଲା ରସଗୋଲା କ୍ଲଷ୍ଟର। ଏଯାଏଁ ହେଲାନି ପାହାଳ ରସଗୋଲାର ଜାତୀୟ ସ୍ତର ବ୍ରାଣ୍ଡିଂ। କେବେ କାର୍ଯ୍ୟକାରୀ ହେବ 10 କୋଟିର ଯୋଜନା? ପଶ୍ଚିମବଙ୍ଗ ରସଗୋଲା ଜିଆଇର ମାନ୍ୟତା ପାଇବା ପରେ ଚେଇଁ ଉଠିଥିଲା ଆମ ଓଡ଼ିଆ ପ୍ରାଣ। ରସଗୋଲା ଯେ ଓଡ଼ିଶାର, ଏଥିପାଇଁ ପ୍ରାଣପ୍ରଣେ ଉଦ୍ୟମ ହେଲା। 2018 ଫେବୃଆରୀ 23 ତାରିଖରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ପକ୍ଷରୁ ଓଡ଼ିଶା ରସଗୋଲାର ଜିଆଇ ମାନ୍ୟତା ଲାଗି ଆବେଦନ କରାଯାଇଥିଲା। ଏହାପରେ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ 13ଟି ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ମଗାଯାଇଥିଲା। ଓଡ଼ିଶା ପକ୍ଷରୁ ତଥ୍ୟ ପ୍ରମାଣ ସହ ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ବୋଲି ସ୍ପଷ୍ଟ କରାଯାଇଥିଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା ଆଉ ଆମ ଓଡ଼ିଆଙ୍କୁ ଗର୍ବିତ ଅନୁଭବ ହେଲା। କିନ୍ତୁ ସେତିକିରେ ବୋଧେ ସରିଗଲା ଆମ ରସଗୋଲା ପ୍ରେମ। ୟାରି ଭିତରେ ରସଗୋଲା ଜିଆଇ ମାନ୍ୟତା ପାଇବାର 2 ବର୍ଷ ବିତିଗଲାଣି। ଭୁବନେଶ୍ୱର ସହର ଭିତରେ ରସଗୋଲା ହବ୍ ଏବଂ ପାହାଳରେ ରସଗୋଲା କ୍ଲଷ୍ଟର ହେବା ଯୋଜନା ଯୋଜନାରେ ହିଁ ରହିଗଲା। କ୍ଲଷ୍ଟର ପାଇଁ କେବଳ ଜାଗା ଚିହ୍ନଟ ହୋଇଛି, କିନ୍ତୁ 2 ବର୍ଷ ପରେ ବି ଇଟା ଖଣ୍ଡେ ପଡ଼ିପାରିନାହିଁ। ସାଧାରଣତଃ ଜିଆଇ ମାନ୍ୟତା ପାଇବା ପରେ ଏହାର ବୈଧତା 10 ବର୍ଷ ରହେ। ଅର୍ଥାତ୍ 2029 ଯାଏ ଓଡ଼ିଶା ରସଗୋଲାର ଜିଆଇ ମାନ୍ୟତା ବୈଧ ରହିବ। କିନ୍ତୁ ଏହି 10 ବର୍ଷରୁ 2 ବର୍ଷ ବିତି ଯାଇଥିଲେ ବି ପାହାଳ ରସଗୋଲାକୁ ସର୍ବଭାରତୀୟ ସ୍ତରରେ ଏକ ବିଶେଷ ପରିଚୟ ବା ବ୍ରାଣ୍ଡ କରିବାରେ ଆମେ ପାଦେ ବି ଆଗକୁ ଯାଇପାରିଲୁ ନାହିଁ। ଏଥିପାଇଁ କେବଳ ଜାଗା ଚିହ୍ନଟ ହୋଇଥିବା ବେଳେ ଏହାର ହସ୍ତାନ୍ତର, କ୍ଲଷ୍ଟର ପ୍ରତିଷ୍ଠା, ରସଗୋଲାର ଆଧୁନିକ ପ୍ରସ୍ତୁତି, ପ୍ୟାକେଜିଂ ଓ ବ୍ରାଣ୍ଡିଂ ଆଦି କେବେ ହେବ, ସେ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର ଉତ୍ତର ଦେବାକୁ କେହି ନାହାନ୍ତି। ଏନେଇ ପାହାଳ ରସଗୋଲା ଉଦ୍ୟୋଗୀ ଓ ପ୍ରସ୍ତୁତକାରୀ ସମିତିର ସଭାପତି ଅକ୍ଷୟ କୁମାର ଲେଙ୍କା କହିଛନ୍ତି ଯେ ପାହାଳରେ ରସଗୋଲା କ୍ଲଷ୍ଟର ପାଇଁ ଇଡ୍କୋ ପକ୍ଷରୁ ଜାଗା ଚିହ୍ନଟ କରାଯାଇଥିବା ବେଳେ ନାମ ପଞ୍ଜୀକରଣ ବି ହୋଇସାରିଛି। ଏହାର ଅଧିକାର ହସ୍ତାନ୍ତର ପାଇଁ ସମିତି ପକ୍ଷରୁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ତେବେ 2020 ଡିସେମ୍ବର 12 ତାରିଖରେ ରସଗୋଲା କ୍ଲଷ୍ଟର ଯୋଜନା କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର ପାହାଳରେ କମନ ଫେସିଲିଟି ସେଣ୍ଟର ନିମନ୍ତେ 1.5 ଏକର ଜାଗା ଯୋଗାଇ ଦେଇଥିଲେ। ମିଠା କାରିଗରମାନଙ୍କୁ ସଂଗଠିତ କରି ସେମାନଙ୍କ ବିକାଶ ଦିଗରେ ଏହି କ୍ଲଷ୍ଟର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ। ପାହାଡ଼ର 84 ଜଣ ମିଠା କାରିଗର ଏହି କ୍ଲଷ୍ଟର ଜରିଆରେ ଉପକୃତ ହେବେ। ଅତ୍ୟାଧୁନିକ ଉପାୟରେ ମିଠା ପ୍ରସ୍ତୁତି ସହ ରାଜ୍ୟ ଓ ଦେଶ ବାହାରକୁ ମିଠା ପଠାଇ ଅଧିକ ରୋଜଗାରକ୍ଷମ ହେବେ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିବା ବେଳେ ପାହାଳ ରସଗୋଲାକୁ ଦେଶ ଓ ରାଜ୍ୟ ବାହାରେ ବ୍ରାଣ୍ଡିଂ କରିବାରେ ଏହା ସହାୟକ ହେବ। ପାହାଡ଼ର ଶତାଧିକ ରସଗୋଲା ବ୍ୟବସାୟୀଙ୍କୁ ଏଭଳି ଅନେକ ଆଶା ଦିଆଯାଇଥିଲା, ମାତ୍ର ଏଯାଏଁ ସେମାନଙ୍କ ଆଶା ପୂରଣ ହୋଇପାରିନାହିଁ। ସେପଟେ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଏବଂ କଟକ ସ୍ଥିତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ପ୍ରତିଷ୍ଠାନ ସହଯୋଗରେ ଏହି କ୍ଲଷ୍ଟର ସ୍ଥାପନ ହେବ। ଏଥିପାଇଁ ମୋଟ 10 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟୟ ହେବାକୁ ଥିବା ଖର୍ଚ୍ଚ ବାବଦ ଟଙ୍କାରୁ 7 କୋଟି ଟଙ୍କା ଭାରତ ସରକାର, 2 କୋଟି ଟଙ୍କା ରାଜ୍ୟ ସରକାର ଏବଂ 1 କୋଟି ଟଙ୍କା ମିଠା କାରିଗରମାନେ ବହନ କରିବେ। ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ହେବ। ଏହାର ଡାଇଗ୍ନୋଷ୍ଟିକ୍ ଷ୍ଟଡି ପ୍ରସ୍ତୁତ କରି ଅନୁମୋଦନ ପାଇଁ ଭାରତ ସରକାରଙ୍କୁ ପଠାଇ ଦିଆଯାଇଛି। କମନ ଫେସିଲିଟି ସେଣ୍ଟର ମଧ୍ୟରେ ରସଗୋଲା, ଛେନାପୋଡ଼, ଛେନାଗଜା ଓ କ୍ଷୀରରୁ ଛେନା ପ୍ରସ୍ତୁତି ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପ୍ୟାକେଜିଂ, ଷ୍ଟୋରେଜ, ଟେଷ୍ଟିଂ ଲାବୋରେଟୋରୀ ଓ ଗୋଦାମ ରହିବ। ଫଳରେ ମିଠା କାରିଗରମାନେ ଅଧିକ ଉତ୍ପାଦନ ସହ ଏହାକୁ ରାଜ୍ୟ ଓ ଦେଶ ବାହାରକୁ ପଠାଇ ଭଲ ରୋଜଗାର କରିପାରିବେ। ଏଭଳି କିଛି ଯୋଜନା ହେଇଛି ସତ, କିନ୍ତୁ ଆସନ୍ତା 8 ବର୍ଷ ଭିତରେ ଏସବୁ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।